ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। 2024 ନିର୍ବାଚନର ଘଡ଼ିସନ୍ଧି ମୁହୂର୍ତ୍ତ ଆସୁଥିବା ବେଳେ ଶାସକ ଦଳର ନିର୍ବାଚନ ସଜବାଜ ଆରମ୍ଭ ହୋଇସାରିଛି। ଯାହା ବି କାର୍ଯ୍ୟକ୍ରମ ବିଜେଡି ଦଳର ଜାରି ରହିଛି, ତାହାର ପ୍ରଚାର ପ୍ରସାର ସାମ୍ବାଦିକ ସରଗରମ ଭାବରେ କରିବାରେ ଲାଗିଛି। କିନ୍ତୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଯୁବ ସଭାପତି ମନୋଜ ନାୟକ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମକୁ ଏକ କଟୁ ମନ୍ତବ୍ୟ ଦେବା ଓ ଅଯୋଗ୍ୟ କହିବା ସାମ୍ବାଦିକମାନଙ୍କ ମନରେ ଆଘାତ ଦେଇଛି। ଏଭଳି ମନ୍ତବ୍ୟକୁ ନେଇ କଲମପୁର ସାମ୍ବାଦିକ ସଂଘ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ରହି ବ୍ଲକ ସଭାପତି ପରମାନନ୍ଦ ଠାକୁରଙ୍କ ନେତୃତ୍ୱରେ କଲମପୁର ଫାଣ୍ଡିରେ ଏତଲା ଦିଆଯାଇଛି। ଏହା ସହ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ଆଗାମୀ ଦିନରେ ହେବାକୁ ଥିବା ବିଜେଡି ଦଳର ବିଭିନ୍ନ କାର୍ଯ୍ୟକ୍ରମରେ କୌଣସି ଖବର ପ୍ରସାରଣ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେଉଁ ପର୍ଯ୍ୟନ୍ତ ବିଜେଡି ଜିଲ୍ଲା ସଭାପତି ଓ ଜିଲ୍ଲା ଯୁବ ସଭାପତି କଲମପୁର ବ୍ଲକର ଯୁବ ସଭାପତି ମନୋଜ ନାୟକଙ୍କୁ ପଦରୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଖବର ପ୍ରସାରଣ ବନ୍ଦ ରହିବ ବୋଲି ସାମ୍ବାଦିକମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ପରମାନନ୍ଦ ଠାକୁର, କଲମପୁର ସାମ୍ବାଦିକ ସଂଘ ସଭାପତି। ବିଜୁ ଜନତା ଦଳ ଯୁବ ସଭାପତି ମନୋଜ ନାୟକ ଗତକାଲି ଏକ ବିଜେଡ଼ି ଗ୍ରୁପରେ ସାମ୍ବାଦିକମାନଙ୍କୁ ଅଭଦ୍ର ସାମ୍ବାଦିକମାନେ କହିବା ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେ ଜଣେ ପଦପଦବୀରେ ଥାଇ ସାମ୍ବାଦିକ ଚତୁର୍ଥ ସ୍ତମ୍ଭକୁ ଏଭଳି ଅପମାନିତ ମନ୍ତବ୍ୟ ଦେବା ଅତ୍ୟନ୍ତ ଘୃଣ୍ୟ। ଏଣୁ ଆମେ ଆଜି ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେବା ପାଇଁ ଆସିଛୁ ଫାଣ୍ଡିକୁ, କି ସେ କ'ଣ ପାଇଁ ଏଭଳି ମନ୍ତବ୍ୟ ଦେଇଛନ୍ତି ଏବଂ ଏହା ପଛରେ ଆଉ ବିଜେଡ଼ି ଦଳ କିଛି ବ୍ୟକ୍ତି ଅଛନ୍ତି ନା ନିଜେ ନିଜ ମତାମତ ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ କଳାହାଣ୍ଡି ସଭାପତି ବିଜୁ ଜନତା ଦଳର ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ସେହି ପର୍ଯ୍ୟନ୍ତ ବିଜେଡ଼ିର କୌଣସି କାର୍ଯ୍ୟକ୍ରମକୁ ସାମ୍ବାଦିକ ବନ୍ଧୁ ଯିବେ ନାହିଁ। ଏହା ଆମର ନିଷ୍ପତ୍ତି। ଯେଉଁଦିନ ପର୍ଯ୍ୟନ୍ତ ସେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ସେହି ପର୍ଯ୍ୟନ୍ତ ବିଜେଡ଼ିର କୌଣସି କାର୍ଯ୍ୟକ୍ରମକୁ କୌଣସି ସାମ୍ବାଦିକ ଯିବେ ନାହିଁ କି ତାଙ୍କ ଉପରେ କୌଣସି କଲମ ଚାଲିବ ନାହିଁ।
ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଦିଆଯାଇଛି, ତା ଉପରେ କ'ଣ କହିବେ?
ସମଗ୍ର ରାଜ୍ୟରେ ତଥା କଳାହାଣ୍ଡି ଭିତରେ ବାରମ୍ବାର ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଆକ୍ରମଣ ହେଉଛି, ଦୁର୍ବ୍ୟବହାର ହେଉଛି, ଗତକାଲି କଲମପୁର ବ୍ଲକର ବିଜେଡି ଯୁବ ସଭାପତି ମନୋଜ ନାୟକ ସୋସିଆଲ ମିଡ଼ିଆରେ ସାମ୍ବାଦିକମାନଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ କଳାହାଣ୍ଡିର ଗ୍ରାମାଞ୍ଚଳ ସାମ୍ବାଦିକ ତଥା ଜୁନା କଲମପୁର ବ୍ଲକର ସାମ୍ବାଦିକ ଭାଇମାନେ କଲମପୁର ଫାଣ୍ଡିରେ ଏକ ଏତଲା ଦିଆହେଇଛି। ଆମେ ସାମ୍ବାଦିକ ସଂଘ ତରଫରୁ ଆମେ ଦାବି କରୁଛୁ, ତୁରନ୍ତ ତାକୁ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ କିମ୍ବା ତାଙ୍କୁ ଟର୍ମିନେଟ୍ କରାଯାଉ, ତାଙ୍କ ସାଙ୍ଗଠନିକ ପଦବୀରୁ ଟର୍ମିନେଟ୍ କରାଯାଉ।